ସୋ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ମିଷ୍ଟର ପଣ୍ଡାବୁ। ତ ଆପଣମାନଙ୍କୁ ଆଜି ବ୍ୟାକଗ୍ରାଉଣ୍ଡ ମାନେ ଭିଡ଼ିଓଟି କିଛି ଅଲଗା ପ୍ରକାର ଲାଗୁଛି। ତ ହଁ, ଆମେ ଏସିକି ଚ୍ୟାନେଲ୍ ଅଲଗା ପ୍ରକାର ଟ୍ରାଏ କରିବାକୁ ଯାଉଛେ, କ'ଣ ନା ରୋଷ୍ଟିଂ। ତ ଆଜି
चलो भाई, देखो अब मैं क्या करता हूँ।
ଆମେ ଯାହାକୁ ଚୁଡ଼ା ପରି ଭାଜିବାକୁ ଯାଉଛେ, ସିଏ ହେଉଛନ୍ତି ଜଣେ ଫେମସ୍ ପର୍ସନ୍। ତ ଆପଣମାନଙ୍କୁ ଚାଲନ୍ତୁ ଭିଡ଼ିଓରେ ଆଗକୁ ଜାଣିପାରିବେ ତ ସେ କିଏ ହେଉଛି। ଆପଣମାନଙ୍କୁ ମୁଁ ଜଣେଇ ଦେଉଛି, ସେ ହେଉଛନ୍ତି ଆମ ସାରଥି ବାବା, ଜାଣିଥିବେ ଆପଣ।
ନିବେଦନ ମାନ୍ୟବର।
ହଁ, ଏଇ ତ ସାରଥି ବାବାଙ୍କର ଜଣେ ଚେଲା। ତ ଚାଲନ୍ତୁ ତାଙ୍କ ବିଷୟରେ ଟିକେ ଆଗେ ସେ ତାଙ୍କ କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ ଆପଣ।
ହେଉଛି ନବ ଦାସ, ସେ ଏବେ ଜଏନ୍ କଲେ। 40 ଲକ୍ଷ ତାଙ୍କ ସିରିଏଲ୍ ନମ୍ବର ଅଛି, 40 ଲକ୍ଷ 2।
ନମସ୍କାର।
ନମସ୍କାର, ନମସ୍କାର। ହଁ, ପଚାର ତାକୁ ପଚାର, ପଚାର, ପଚାର। ତମେ ପଚାରିବ, ଆମେ ଅନେଇ କହୁଛୁ। ତମେ ପଚାରିବ କ'ଣ? ଆମେ ସେ ତାଙ୍କଠୁ ବୁଝିଲେ ଆମେ ବୁଝିବୁ ସେ କ'ଣ କହୁଛନ୍ତି। ଯେତେବେଳେ ଗୋଟେ ବିଶେଷ ମାନେ ଅଲଗା ପ୍ରକାର ଟପିକ୍ ବିଷୟରେ ସେ କହୁଛନ୍ତି, ତ ନ ବୁଝିଲେ କେମିତି ହେବ? ତ ପଚାର, ପଚାର, ପଚାର। ତମେ ପଚାରିଲେ ପୁଣି ଆମେ ଜାଣିବୁ ନା ଆଉ। ପଚାର, ପଚାର।
କରିବା ପ୍ରକୃତରେ ଭୂତ ପ୍ରେତର ସଂଜ୍ଞା କ'ଣ, ଭୂତ ପ୍ରେତ ପ୍ରକୃତରେ ଅଛନ୍ତି କି ନାହିଁ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରିବି। କ'ଣ କହିବେ, ପ୍ରକୃତରେ ସାର୍ ଭୂତ ଅଛନ୍ତି କି? ପ୍ରଥମ ଏଇଠୁ ଆମେ ଆରମ୍ଭ କରିବା।
ମୁଁ ହେଲି ଆଚାର୍ଯ୍ୟ, ଜ୍ୟୋତିଷ ଆଚାର୍ଯ୍ୟ, ଦୈବୀ ସାଧକ ଶ୍ରୀଯୁକ୍ତ ବିପିନ କୁମାର ରାଉତରାୟ। ମୋର ଶିକ୍ଷାଗତ ହେଲା, ମୁଁ ପିଲାଦିନୁ ଯନ୍ତ୍ର ମନ୍ତ୍ର ତନ୍ତ୍ର ଏସବୁ ଗୁଣି ଗାରେଡ଼ି ଇତ୍ୟାଦି ମୁଁ କରେ, ବିଶ୍ୱାସ କରେ। ତା ସହିତ ମୋର ପାଠ ପଢ଼ା ଯେଉଁ କ୍ୟାରିୟର, ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀରେ ମୁଁ ପଢ଼େ। ବେଦ, ବେଦାଙ୍ଗ, ଜ୍ୟୋତିଷ, ନ୍ୟାୟ, ତର୍କ, ମୀମାଂସା, ସାହିତ୍ୟ, ବ୍ୟାକରଣ।
ମୁଁ ଗୋଟେ ଭଲ ପିଲା, ମୋତେ ଆମ ସାରେ ମାରନ୍ତିନି। ମୁଁ ମହାତ୍ମା ଗାନ୍ଧୀ ଆମ ଦେଶକୁ ସ୍ୱାଧୀନ କରିଥିଲେ, ଜବାହରଲାଲ ନେହେରୁ ମଦ ପିଅନ୍ତିନି। କ'ଣ ହେଲା? ଲଜିକ୍ ମିଳିଲାନି ନା? ସେମିତି ଏ ଭିଡ଼ିଓରେ ବି କିଛି ଲଜିକ୍ ନାହିଁ। କାରଣ ଦେଖ, ଆଇଦର ଏ ଲୋକଟା ଯିଏ ଇଣ୍ଟରଭ୍ୟୁ ନେଉଛି ସେ ଗଞ୍ଜେଇ ମାରିଛି କିମ୍ବା ବାବାଙ୍କ ମୁଣ୍ଡ ପାଗଳ।
क्या बात है सर, क्या बात है सर, क्या बात, ये बात है।
କାରଣ ଦେଖନ୍ତୁ, ଯଦି ଯିଏ ଇଣ୍ଟରଭ୍ୟୁ ନେବାକୁ ଯାଏ, ଫାଷ୍ଟ ତାକୁ ତା ଇଣ୍ଟ୍ରୋଡକ୍ସନ୍ ପଚାରିବ, ଭାଇ ତମେ କେଉଁଠୁ ଆଇଛ, ଏସା ତେସା ଆମ ନା ଭାଇ ଆଙ୍କର କିଛି ନେବାନି। ଡାଇରେକ୍ଟ ଗଲେ ତ ମୁଁ ମାନେ ଡାଇରେକ୍ଟ ପଚାରିଦେଲେ ମାନେ ବିଷୟ କ'ଣ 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 କ'ଣ। ଭାଇ ତୁ ପଚାରେ ଆଗେ, ତ ଆଗେ ବୁଝୁ, ଇଣ୍ଟରଭ୍ୟୁ ନେବାକୁ ଯାଉଛୁ, ଏତେ ଭ୍ୟୁଜ୍ ନେଉଛୁ, ତ ଭାଇ ଆଗେ ପଚାରେ ତାକୁ କି ସେ କିଏ, କ'ଣ କ'ଣ ଆଇଛି, କେଉଁଠୁ। ନାଇଁ ଭାଇ, ଆଗ ଆମର କହିଲ ତମେ କ'ଣ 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 କରୁଛ। ତାପରେ ଗୋଟେ ବାବା ବି ଆମର, ସେ ତାଙ୍କ ଭାଇ ସିଏ ମୁଁ ଓପାଡ଼ିଛି, ମୁଁ ବିଲରେ ଯାଇ ପୁରା ଚଷିକି ତ ଆଇଛି। ଆଉ ସିଏ କ'ଣ ତାଙ୍କ ଇଏ କରିବା ପାଇଁ ବି କମ୍ ମୁଁ ଏସା ତେସା ଆମର ଭାଇ ବାବା ତାଙ୍କର ଯାହା ଇଣ୍ଟ୍ରୋ ଭାଇ ଲକ୍ଷ ଲକ୍ଷ ଭ୍ୟୁଜ୍ ଛାପୁଛନ୍ତି, ପଇସା ବି ଭଲ ଉପାଡ଼ିଛନ୍ତି ଏଇ ଇଏ ଟପିକ୍ରେ। ତ ଯେମିତି ହେଲେ ଭାଇ ତାଙ୍କ ସିଏ କ'ଣଟା କରୁଛନ୍ତି ନ କଲେ ଗୋଟେ କଥା ହେବ କହିଲେ ତମେ ବଡ଼ ଖରାପ ଲାଗିବ କଥା। ତ ସିଏ ସେଇଠୁ କହିଦେଲେ ଏ ଲୋକଟାକୁ ଆଇଦର ଆସେ ନା କିମ୍ବା ବାବା ଇଏ ମିଶିକି ଦୁଇ ଜଣ ପୁରା ଶସ୍ତା ନଶା କରିକି ବସିଛନ୍ତି।
ଭୂତ ପ୍ରେତ ଯେଉଁ କହୁଛନ୍ତି, ମୋ ପାଖରେ 40 ଲକ୍ଷ ଥିଲେ ଆଗରୁ। ଏବେ ଗୋଟେ ରସିଆନ ଭୂତ ବର୍ଷ ହେଲା ଜଏନ୍ କରିଛି, 40 ଲକ୍ଷ 1। ଏବେ ରିସେଣ୍ଟଲି ଜଏନ୍ କଲେ ଆମର ଜଣେ ଭଲ ବିଧାୟକ ଜଣେ, ସେ ଉତ୍ତମ ପୂଜା ପାଠ ଇତ୍ୟାଦି ସନାତନ ଧର୍ମର ଜଣେ, ତାଙ୍କ ନାଁ ହେଉଛି ନବ ଦାସ। ସେ ଏବେ ଜଏନ୍ କଲେ। 40 ଲକ୍ଷ ତାଙ୍କ ସିରିଏଲ୍ ନମ୍ବର ଅଛି, 40 ଲକ୍ଷ 2। ଏତିକି। ଭୂତମାନେ କ'ଣ ହାତୀ ଭଳିଆ ନୁହଁ ଯେ ସେ ଆପଣ ନେଇକି ତାକୁ କେଉଁ
ତମେ କ'ଣ ତାଙ୍କ ପ୍ରେଜେଣ୍ଟ ପକାଅ? ତମେ ପୁରା ଆକୁରେଟ୍ କେମିତି ରଖୁଛ? ହଉ ତା ପୁରା ପ୍ରେଜେଣ୍ଟ ଭାଇ କୁହ, ସତ କଥା କୁହ, ଆଗେ କେମିତି ଜାଣୁଛ ପୁରା ଆକୁରେଟ୍ 40 ଲକ୍ଷ 2? ଭାଇ କେମିତି ମନେ ରଖୁଛ? ଆଗେ ତମେ ଆଗେ ନିଜେ କୁହ, ତାପରେ ମୁଁ ଜାଣିବି କେମିତି ତମେ ପୁରା ରଖିଲ। ତମେ ନାଇଁ କେମିତି ରଖୁଛ ମନେ କି ଏତିକି ଲୋକ ଆଇଲେ, ଇଏ ଆଇଲା, ଏତିକି ଏତିକି ପୁରା ଭାଇ ଡେ ଟୁ ଡେ। ତମେ ଲେକ୍ଚରକୁ ଛାଡ଼ିଦେବ, ଲେକ୍ଚରର ଆମ କଲେଜ ଲେକ୍ଚରର ବି ମନେ ନଥିବ ତାଙ୍କ କଲେଜରେ କେତେ ଛୁଆ। ତମେ ପୁରା କହିଦେଉଛ କେତେ ଲକ୍ଷ ଭୂତ, 40 ଲକ୍ଷ। ପୁଣି 40 ଲକ୍ଷ, 1 2 10 50 ନା, 40 ଲକ୍ଷ ଭୂତ, ପୁଣି ତା ଦେହରେ 1 2 ଆଡ଼୍ ହେଉଛନ୍ତି, ମନେ ରଖୁଛ 40 ଲକ୍ଷ ଭୂତର କ'ଣ? ମାନେ ମୁଁ ବୁଝିପାରୁନି, 40 ଲକ୍ଷ ଭୂତର ମନେ ରଖୁଛ କେମିତି ତମେ? ଆଉ ଗୋଟେ କଥା, ଏତେ ଲୋକ ପୁରା ତମର ଅଛନ୍ତି ମାନେ ଆକୁରେଟ୍ କେମିତି ମନେ ରହୁଛି?
ଘର
କେମିତି ଗଣନ୍ତି, କେମିତି ଏ ଯୋଉ ଗଣିବା ଗଣନ ପ୍ରକ୍ରିୟା କିଭଳି? ଆପଣ ପୁରା ଲମ୍ବା କରି ଲାଇନ୍ କରି ଛିଡ଼ା ହେଇ ଗଣନ୍ତି ନା କେମିତି ଗଣନ୍ତି?
ନାଇଁ।
ଭାଇ ମୋର ଖଣ୍ଡେ ପ୍ରଶ୍ନ ପଚାରିଛି, ମୁଣ୍ଡକୁ ପୁରା ପ୍ରେସର ଦେଇ ଖଣ୍ଡ ପ୍ରଶ୍ନ ପଚାରିଛି, ତମେ ରଖୁଛ କେମିତି ଭାଇ? ମୋ ପୁରା ମନକୁ କିଣିକି ନେଇ ପ୍ରଶ୍ନଟା ପୁରା ମନ ଭିତରୁ ଘୋଷାଡ଼ି ଟାଣି ଉପାଡ଼ିକି ଛିଣ୍ଡେଇକି ନେଇ ପଳେଇଲେ ପ୍ରଶ୍ନଟା। ବାସ୍ ବାସ୍, ବାବା ଆମର କ'ଣ ଦଉଛନ୍ତି ଶୁଣୁନାହାନ୍ତି ଆପଣ।
ନାଇଁ, ତାଙ୍କୁ ଶୁଣନ୍ତୁ, ଆପଣ ଯେମିତି ମୋବାଇଲରେ କମାଣ୍ଡ ଦେଉଛନ୍ତି, କମ୍ପ୍ୟୁଟରରେ କମାଣ୍ଡ ଦେଉଛନ୍ତି, ସେମିତି ମନ୍ତ୍ର ଦ୍ୱାରା ମୁଁ ୟୁନିଭର୍ସକୁ କମାଣ୍ଡ ଦିଏ ଯେ
ହ୍ୟାଲୋ, ହଁ।
ଏ ଚିରୁଗୁଣି ଦଳ, ବାବା ଆମର ଡକେଇଛନ୍ତି, ଆସିକିରି ଟିକେ ପହଞ୍ଚିବ ତ, ଆମର ଗୋଟେ ମିଟିଂ ଷ୍ଟାର୍ଟ ହେଇଯିବ। ତମେ ଜଲ୍ଦି ଆସି ଫଟାକ ସେ ପହଞ୍ଚ, ନହେଲେ ତମେ ପୂର୍ବ ଥର ଭଳିଆ ଲେଟ୍ କଲ, ବାବା ଆମର ଆସିକି ବସି ବସିକି ଗଲେ। ତମେ ସବୁ ଥର ଲେଟ୍ ଫେଟ୍ କରୁଛ। ବାବା ଆମର ଏଠୁ ଆସିକି ଆମ ଉପରେ ଟିଙ୍ଗୁଛନ୍ତି। ମୁଁ ମୋ ପିଶାଚ ଦଳକୁ ଠିକ୍ ଟାଇମ୍ରେ ନେଇକି ଯାଉଛି, ତମେ ମାନେ ଚିରୁଗୁଣି ଦଳଙ୍କ ଲାଗି ଆମେ ପୁରା ଅସୁବିଧାରେ ରହୁଛୁ। କ'ଣ ତମେ ସବୁ ଝିଅ ପିଲାଙ୍କର ଏତେ ଲେଟ୍? ତମେ ସଜବାଜ ହେଇକି ଠିକ୍ ଟାଇମ୍ରେ ଆସିବ ନା ଆଉ।
ମନ୍ତ୍ର ଦ୍ୱାରା ମୁଁ ଭଏସ୍ କମାଣ୍ଡ ଦେବି ୟୁନିଭର୍ସକୁ ଯେ କେଉଁ ଦିଗରେ କେତେ ଭୂତ ପ୍ରେତ ଅଛ, ସେମାନେ ଆସ। ତ ସେମାନେ ଭଏସ୍ କମାଣ୍ଡ ମୁଁ ୟୁନିଭର୍ସକୁ ଦେବି, ୟୁନିଭର୍ସ ତାର ସେ ସର୍ଚ୍ଚ କରିବ। ଯେମିତି ଆପଣ କମ୍ପ୍ୟୁଟରରେ ଗୁଗୁଲ ସର୍ଚ୍ଚକୁ ଦେବେ, ମୋର ସର୍ଚ୍ଚ ମନ୍ତ୍ର ଦ୍ୱାରା ୟୁନିଭର୍ସ, ଆପଣଙ୍କର ହେଲା ଗୁଗୁଲ ସର୍ଚ୍ଚ, ଆପଣଙ୍କର ହେଲା ପୃଥିବୀ ଭିତରେ ଗୁଗୁଲ, ମୋର ହେଲା ୟୁନିଭର୍ସ। ୟୁନିଭର୍ସ ମାନେ ଆଣ୍ଡ୍ରଏଡ଼ ଗ୍ୟାଲାକ୍ସି ଅଛି, ମିଲ୍କ we galaxy ଅଛି, ଏମିତି ହଜାର ହଜାର ଗ୍ୟାଲାକ୍ସି ଅଛି, ସପ୍ତର୍ଷି ମଣ୍ଡଳ ରହିଛି। ଯେତେ ଯେଉଁଠି ଭୂତ ପ୍ରେତ ମାନେ ଥିବେ, ସବୁ ମୋ ଭଏସ୍ କମାଣ୍ଡ ଦ୍ୱାରା ସେମାନେ ଆସିକି ମୁଁ ସେମାନଙ୍କୁ ପଚାରେ।
ଦେଖ, ବାବା ଆମର ଭଏସ୍ ମେଲ୍ରେ ପଠଉଛନ୍ତି, ମାନେ ବାବାଙ୍କ କହିବା କଥା ହେଲା କି ପୃଥିବୀ ବାହାରେ ବି ଅଛନ୍ତି ଭୂତ। ଭାଇ, ଭଏସ୍ ପୁରା କହୁଛି, ବାବା କହୁଛନ୍ତି ନା ୟୁନିଭର୍ସରୁ, ଏଠୁ ଗ୍ୟାଲେକ୍ସି ଫ୍ୟାଲେକ୍ସିରୁ ଡକଉଛନ୍ତି ଭାଇ, ବାହାରେ ଭୂତ ଥିବେ ତାହେଲେ ଏଲନ୍ ମସ୍କ ଭାଇ, ତମର ତ ଟେନସନ୍ ଦେଖିକି ବାବା ଆମର ଫୁଲ୍ ଡେଞ୍ଜର, ଫୁଙ୍କି ଦେବେ ଫାଟିଯିବ ରେ ପୁଅ।
ଆପଣଙ୍କ ଗୁରୁ କିଏ?
ହେଲେ ନିଜେ ହନୁମାନ। ହନୁମାନ ମୋ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ହନୁମାନଙ୍କ ସହିତ ମୋର ଭଲ ଭାବ। ସୂର୍ଯ୍ୟଙ୍କଠୁ ମୁଁ ନିଜେ ବର ପାଇଛି। ଅଧ୍ୟୟନ ବିନା ପ୍ରଶ୍ନରେ ମୁଁ ଦେଖିକିରି ଜାଣିଯାଏ ଲୋକର କ'ଣ ଅସୁବିଧା, କ'ଣ ସୁବିଧା। ଗଲା ବନ ଦୁର୍ଗାଠୁ ମୁଁ ବି ବର ପାଇଛି। ମୋର ଇଷ୍ଟ ଦେବୀ ହେଲା ତାରା, ତାରା ଦେବୀଠୁ ପାଇଛି। ଆଉ ମୋର ଗୁରୁ ଯେଉଁ ଅଛନ୍ତି, ଗୁରୁ ଭିତରେ ଗୋଟେ ମଣିଷ ଗୁରୁ ଅଛନ୍ତି, ଜଣେ ଅଛନ୍ତି ଆମର ବିରଞ୍ଚି ବାବା ଜଣେ ଅଛନ୍ତି।
ହଁ, ସାରଥି ବାବା ନାଁଟା ନେଲନି, ସମସ୍ତଙ୍କ ନାଁଟା କଲେ, ସାରଥି ବାବା ନାଁଟା କହିବା କଥା ନଥିଲା। ଆଉ ସମସ୍ତଙ୍କଠୁ ସେଗୁଡ଼ା ସିନା ଶିଖିଲ, ଟାଉଟରଟା କାଠରୁ ଶିଖିଲ? ଟାଉଟରଟା ଯେତେ ହେଲେ ବି ସାରଥି ବାବାଠୁ ଶିଖିଛ ନା, ସାରଥି ବାବା ନାଁଟା ନେବା କଥା ନୁହଁ? ସାରଥି ବାବା ପୁଣି ଗୋଟେ ମନ ଦୁଃଖ କରିବନି? କହିଲେ ଗୋଟେ ସବୁ ଭଲ କଥା। ତମେ ଭ୍ୟୁଜ୍ ନେଉଛ, ଦେଖିଲା ଗୋଟେ ସାରଥି ବାବାକୁ ସମସ୍ତଙ୍କୁ କ୍ରେଡ଼ିଟ୍ ଦେଲ, ସାରଥି ବାବାକୁ କ୍ରେଡ଼ିଟ୍ ଗୋଟେ ଦେଲେନି। ସବୁଠୁ ବଡ଼ ଗୁଣ ତମର ଟାଉଟରୀ ଗୁଣ, ଆଉ ଟାଉଟରୀଟା ତମେ ସାରଥି ବାବାଠୁ ଶିଖିଛ, ସେଇଟା ପୁଣି ଗୋଟେ କହିବା କଥା ସ୍ପେଶାଲ, ତାକୁ ଗୋଟେ ସ୍ପେଶାଲ କ୍ରେଡ଼ିଟ୍ ଦେବା କଥା କି ମୁଁ ସାରଥି ବାବାଠୁ ଶିଖିଛି। ସାରଥି ବାବା ଗୋଟେ କେତେ ମନ ଦୁଃଖ କରିବ କହିଲ, ଗୋଟେ ଭଲ କଥା।
ଯାଇଥିଲି ସେଇ ନବୀନ ନିବାସ, ସେ ଆଗକୁ ଟିକେ ଦୂରକୁ ଗୋଟେ ଶ୍ମଶାନକୁ ଯାଇକି ସେପଟେ ତାଙ୍କର ଗୋଟେ ମିଟିଂ ଥିଲା, ଜଏନ୍ କରିକି ଫେରୁଛି। ଯେତେବେଳେ ନବୀନ ପଟ୍ଟନାୟକଙ୍କର ନବୀନ ନିବାସ ମୁଁ ସେଇ ପାଖାପାଖି ଆସୁଛି, ସେଇ ସମୟରେ ଗୋଟେ ପେଚା ହେଲା, ଭୂତଙ୍କର ସିଗ୍ନାଲ ହେଲା ପେଚା। ପେଚା, ଚଣ୍ଡୀ, ଚାମୁଣ୍ଡା ଏମାନେ ପେଚା ରୂପରେ ଆସନ୍ତି। ଚଣ୍ଡୀ, ଚାମୁଣ୍ଡା, ଯୋଗିନୀ ମାନେ ଆସନ୍ତି।
ନବୀନ ବାବୁ, ସମ୍ଭାଳିକି, ତମ ସେଣ୍ଟର ସେଇଠି, ବାବାଙ୍କ ସେଣ୍ଟର ବି ସେଇଠି।
No! God, please, no! No! No!
ହେଉଛି।
ତାଙ୍କ ମୃତ୍ୟୁ ପଛରେ ଅଣଓଡ଼ିଆ ବାବୁଙ୍କର ହାତ ଅଛି କି?
ଦେଖନ୍ତୁ, ସେଇଟା ତ ଆମେ କହିପାରିବାନି ଅଛି କି ନ ଅଛି। ମୁଁ ତ ସେଇ କଥାଟା ସେଇଟା ନବ ଦାସ କହିବେ, ତାଙ୍କର ବ୍ୟକ୍ତିଗତ କଥା ସିଏ କହିବେ। ମୁଁ ସେଇଟା କହିବାଟା ଠିକ୍ ହେବନି, କାରଣ ଏଥିପାଇଁକା ଇନଭେଷ୍ଟିଗେସନ୍ ବ୍ୟୁରୋ ଅଛି, ସେଗୁଡ଼ା ସବୁ ତାଙ୍କ କାମ, ହେରା ସବୁ ମୋ କାମ ନୁହଁ। ସେଗୁଡ଼ାକ ଏତେ ଏତେ ଟଙ୍କା ନେଇକରି ଖାଇକି ପେଟୁ ହେଇକି ବସିଛନ୍ତି ସେ। ମୁଁ ଯଦି କହିବି ସେ ଖାଇକି ଏତେ ପେଟୁ ହେଇକି କାହିଁ ସେଠି ବସିଛନ୍ତି, ତାଙ୍କର ଡ୍ୟୁଟି କ'ଣ? ସେଗୁଡ଼ା ଯାଇକି ଘରେ ଯାଇକି ଶୋଉନାହାନ୍ତି? ଯଦି ମୁଁ ଏ କାମ କରିଦେବି ସେଗୁଡ଼ାକୁ, ସେଇଟା ପେଟୁ, ଏଗୁଡ଼ା ସବୁ ସେ ପେଟୁଆଙ୍କ କାମ, ସେଗୁଡ଼ା ସବୁ ମୋ କାମ ନୁହଁ।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ମୋର କୌଣସି କଲ୍ୟାଣ ଯୋଜନା ଭୂତ ପ୍ରେତଙ୍କ ପାଇଁ କରିନି। ବା ଦେଖ, ନବ ଦାସ ତ ଆପଣ ମରିଗଲା ପରେ ମୁଁ ପ୍ରେତାତ୍ମା ପାଇଁ କେତେ କରୁଛି। ଆପଣମାନେ ଯିବେ, ତାକୁ ମଶାଣିରେ ଫୋପାଡ଼ି ଦେଇକି ଆସିବେ ବା ଜଳେଇ ଦେଇକି ଆସିବେ। ତାପରେ ତାର ଭଲ ମନ୍ଦର ସାଥୀ କିଏ? ମୁଁ ହିଁ ତାଙ୍କର ଭଲ ମନ୍ଦର ସାଥୀ। ସେମାନେ ମୋତେ ଡାକିବେ, ମୋ ସହିତ କଥାବାର୍ତ୍ତା ହେଇକି ମୁଁ ତାଙ୍କର ସୁବିଧା ଅସୁବିଧା ସବୁ କଥା ବୁଝେ। ଆପଣ ଦେଖ।
ହଁ, ଚା ପାଣି ବିସ୍କୁଟ ଚଣାଚୁରୁ ମୁଢ଼ି ମିକ୍ସଚର ସବୁ ନେଇ ତମେ ଦଉଛ। କହିଲ ଗୋଟେ ଭୂତମାନଙ୍କର ସୁଖ ଦୁଃଖ କିଏ ବୁଝିବ କହିଲ ତମେ? ଆଲୋ, ଆମେ ସିନା ଖାଲି ପିଣ୍ଡ ଦେଇ ଦେଉଛୁ ଭୂତମାନଙ୍କର ତ ଠିକ୍। ଆଉ ତମେ ବା ମୁଁ ଦେଖିଛି ତମେ ସେ ଆମ ଗାଁ ବଢ଼େଇ ପାଖରେ ଖଟିଆ ଦୁଇଟା ଅର୍ଡ଼ର କରିକି ଯାଇଥିଲ। ସେ କହୁଥିଲା ମୋତେ, ତମକୁ ଯାଇ ଦେଖା ହେଲେ ଯଦି କହିଦିଅନ୍ତି ସିଏ ତମେ ଖଟିଆ ନେବ ବୋଲି କହିଥିଲ, ସେ ଯେଉଁ 4 ନମ୍ବର ୱାର୍ଡ଼ ଭୂତଟା କହିଥିଲା। ହଁ ବା, ମୁଁ ଜାଣିଛି। ଏମାନେ ସିନା ଜାଣନ୍ତି, କିନ୍ତୁ ମୁଁ ଜାଣିନି କ'ଣ? ମୁଁ ଜାଣିଛି, ସବୁ ଜାଣିଛି। ତମେ କେତେ କର ଭୂତମାନଙ୍କ ପାଇଁ, ଭୂତମାନଙ୍କର ଦୁଃଖ ସାଥୀ ତମେ। ଆଉ ଗୋଟେ ମାନିବାକୁ ପଡ଼ିବ। ସେ ତ ଗୋଟେ ଯେତେ ମନା କଲେ ହବ କହିଲେ? ମୁଁ ଜାଣିଛି, ଟେନସନ୍ ନାହିଁ। କିଏ ମନା କର, ମୁଁ ଜାଣିଛି, ଟେନସନ୍।
ଦେଖିଥିବେ, ସଭାପତି ମୁଁ ତାଙ୍କର ଅଛି। ଆପଣ
ସଭାପତି ସଭାପତି ନା ଚାପତି।
कौन है ये लोग? कहां से आते हैं ये?
ସତ କହୁଛି, ଯଦି ଭୂତମାନେ ଥିବେ ନା, ଭୂତମାନେ ଅଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଯଦି ବି ଥିବେ, ତମ ଆଖପାଖରେ ବୁଲୁଥିବେ, କୋଉଦିନ ଦେଖା ହେଇଗଲ ନା, ଭୁଲରେ ବି ହାବୁଡ଼େ ପଡ଼ିଗଲ, ଶାବଳ, ବାଉଁଶ, କଣ୍ଟି ବାଇଁଶି, ଅଚଞ୍ଚା କିଳା, ଗଇଁତା କିଛି ରହମାନ ପଡ଼ିବନି। ଇଟିସି ଇଟିସି ଲଗେଇକିରି ଆଉ ସେ ପଛରେ ବାସ୍ ବାସ୍ ଏମିତିଆ ଜାଗାରେ ପୁରେଇବେ, ସବୁଦିନ ସକାଳୁ ସକାଳୁ ତାଙ୍କ କଥାଟା ମନେ ପଡ଼ିଯିବ।
मस्त जोक मारा रे, ये हंस रे हलकट हंस।
ମୋର କଷ୍ଟମର ମାନେ, ମୋର ଯେଉଁ ସବୁ କ୍ଲାଇଣ୍ଟ ମାନେ ସବୁ ଆମେରିକାନ, ୟୁକେର ବେଶୀ, ଅଷ୍ଟ୍ରେଲିଆନ ବି କିଛି ଅଛନ୍ତି, ସେମାନେ ସବୁ ବାହାରୁ, ଆଉ ବେଶୀ ୟୁଏସ୍ଏର ମୋର କଷ୍ଟମର୍ସ ମାନେ ଅଛନ୍ତି। ତ ସବୁଦିନ ଯେଉଁ ମୋର କଷ୍ଟମର ମାନେ ଆମେରିକାରୁ ମୋର ଲାଇଭ୍ ହୁଏ। ମୋର ରହନ୍ତୁ, କ୍ୟାମେରା ଅନ୍, ଭୂତ କମିଂ।
ବାह, କି ଇଂଲିଶ! ଓହୋ ହୋ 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 ହୋ, ବସୁଧିଆ ଫଟା ଇଂଲିଶ। ଏଇଥିରେ ବାବା ୟୁଏସ୍ରେ ଆଣି, ୟୁଏସ୍ରେ କ'ଣ, ୟୁଏସ୍ରେ ଲାଇଭ୍ ଷ୍ଟ୍ରିମ୍ କରନ୍ତି ବାବା ପୁଣି।
ଆସିବେ।
ଜେଲ୍ ଗଲେ ଆତ୍ମଘୋଷିତ ଭୂତଙ୍କ ସଭାପତି ବିପିନ ରାଉତରାୟ। ନିଜକୁ
ये सब क्या देखना पड़ रहा है? अच्छा है मैं अंधा हूँ।
ଭୂତଙ୍କ ସଭାପତି ବୋଲି ଦାବି କରି ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାରେ ଥିଲେ ବିପିନ ରାଉତରାୟ। 40 ଲକ୍ଷ ଭୂତ ତାଙ୍କ କଥାରେ ଉଠ ବସ ହେଉଥିବା ସେ ବାହାସ୍ଫୋଟ ମାରୁଥିଲେ। ପୁରୁଣା ମାମଲାରେ ଅଭିଯୁକ୍ତ ଥାଇ ଫେରାର ଥିଲେ ଆତ୍ମଘୋଷିତ ଭୂତଙ୍କ ସଭାପତି ବିପିନ ରାଉତରାୟ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ନନ୍ଦପୁର ସ୍ଥିତ ବାସଭବନରୁ ପୋଲିସ ତାଙ୍କୁ ଗିରଫ କରିଛି। ପୋଲିସକୁ ଦେଖି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ତାଙ୍କୁ କାବୁ କରିଛି।
अरे देवा, ये गड़बड़ है बाबा।
ବାह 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 ବାह, hands up, hands up to. ବାବା ଟିକେ ଦେଖେଇଲ, ଦେଖେଇଲ, ଦେଖେଇଲ। ଆଉ ଗୋଡ଼ ବା ଗୋଡ଼ ଟିକେ ଦେଖ ନା, ତମ ପାଦ ଧୂଳି ନେଇ ରଖିବି ବାବା। ମୁଁ ମାଗଣାଟାରେ କହୁଥିଲି, ତମେ ପୁରା ପ୍ରୁଫ୍ କରିଦେଲ। ତମେ ସାରଥି ବାବାଠୁ ହିଁ ଟାଉଟରି ଶିଖିଛ, ତମେ ଆଉ କୋଉଠୁ ଶିଖିନଥିବ ଭାଇ। ଏମିତିଆ ଟାଉଟରି ଗୁଣ କେବଳ ସାରଥି ବାବା ତ। ଆଉ ପୁରା ସାରଥି ବାବା ଡିଏନଏ ତମ ମାନେ ମୁଣ୍ଡଠୁ ପାଦ ଯାକେ ପୁରା ଏକଦମ ଫୁଟେଇ ଫୁଟେଇ ହେଇକିରି ପୁରା ଡିଏନଏ ଟାଉଟରି ଗୁଣଟା ପୁରେଇ ଦେଇଛ। ଆହା, ସାରଥି ବାବା ପୁରା ଜେଲରେ ବସିକି କହିଦବ, ବାବା କ୍ରେଡିଟ୍ ଦେଇନଥିଲି, ମୁଁ ବା ଡକେଇଦେଲି, ତୁ ବା ମୋଠୁ ଟାଉଟର ଶିଖିଛୁ, ଯେତେ ହେଲେ ବି ଗୁରୁକୁ କ୍ରେଡିଟ୍ ଦବୁନୁ। ଫୁସ୍କିନି ମୁଁ ଟାଣି ଆଣିଲି, ଦେଖିଲ ଭାଇ, ଟାଉଟରି ମାନେ ସାରଥି ବାବା, ତମ ଡିଏନଏ ମ୍ୟାଚ୍ କରିଯାଉଛ ସାର୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ତ ଗଲା ଆମ ଭିଡ଼ିଓ ଗୋଟେ ଗଲା, ଏ ଭିଡ଼ିଓ ଗୋଟେ ସାଇଡ଼୍ରେ ରଖିବା। ଆପଣମାନଙ୍କୁ ଗୋଟେ କଥା କହୁଛି, ମନେ ରଖନ୍ତୁ, କେବେ ବି ଏଭଳିଆ ଟାଉଟରମାନଙ୍କ ପାଲାରେ ପଡ଼ିବେନି। କାରଣ ଏମାନେ ତାଙ୍କ ଫେମ୍ ମାନେ ପଇସା କମାଇବା ପାଇଁ ଆମ ଭଳି ସରଳ ନିରୀହ ଲୋକମାନଙ୍କ ମାନେ ସହିତ ଟାଉଟରି କାମ କରନ୍ତି, ଏମାନଙ୍କୁ ଠକନ୍ତି ସେମାନେ। ମାନେ ସେଥିଲାଗି ସେ ଯେତେ ପାରିବେ ଆପଣମାନେ ଯେତେ ପାରିବେ, କାହିଁକିନା ଏଗୁଡ଼ା ସବୁ ଅନ୍ଧବିଶ୍ୱାସ, ଯେତେ ପାରିବେ ଆପଣମାନେ ସେମାନଙ୍କଠୁ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଓ ଏଇଭଳି ଭାବେ ଆପଣମାନେ ହସୁଥାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଯେ ଆପଣମାନଙ୍କୁ ମୁଁ ଆପଣମାନଙ୍କୁ ହସିବା ପାଇଁ ଟ୍ରାଏ କରିଛି, ଯଦି ଆପଣମାନଙ୍କୁ କି ଭିଡ଼ିଓଟି ଭଲ ଲାଗିଛି, ଟିକିଏ ବି ଭଲ ଲାଗିଛି, ତ ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା, ନୂଆ ସେଗମେଣ୍ଟ ଗୋଟେ ଟ୍ରାଏ କରିଛି, କମେଣ୍ଟ କରି ନିହାତି ଜଣେଇଦେବେ। ଆଉ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ଟାଟା।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ।